ଯୁଦ୍ଧକୁ ଯାଉଥିବା ବିଏସ୍ଏଫ୍ ଯବାନଙ୍କୁ ଟ୍ରେନରେ ଲାଞ୍ଚ ମାଗୁଛି ଟିଟି। ଛୁଟିରେ ଘରକୁ ଆସିଥିଲେ ବିଏସ୍ଏଫ୍ ଯବାନ, କିନ୍ତୁ ଯୁଦ୍ଧ ପାଇଁ ଯବାନଙ୍କ ଛୁଟି ବାତିଲ କରାଯାଇଥିଲା। ବିଏସ୍ଏଫ୍ ଯବାନଙ୍କୁ ସଙ୍ଗେ ସଙ୍ଗେ ବର୍ଡରକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ତା ଭିତରେ ବିଏସ୍ଏଫ୍ ଯବାନଙ୍କ ଠାରୁ ଏହି ନୃଶଂସ ଟିଟି କୁଆଡ଼େ ଲାଞ୍ଚ ମାଗୁଛି ବୋଲି ଭିଡିଓ ଆସିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛନ୍ତି ସେହି ବର୍ଡରକୁ ଯାଉଥିବା ତିନି ଜଣ ସେନା କର୍ମଚାରୀ, ଯେଉଁମାନେ ଛୁଟିରେ ଘରକୁ ଆସିଥିଲେ, କିନ୍ତୁ ପେହେଲଗାମ ଆକ୍ରମଣ ପରେ ପରେ ତିନି ସେନା କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଥିଲା। ସଙ୍ଗେ ସଙ୍ଗେ ବର୍ଡରକୁ ଆସିବାକୁ ଏହି ତିନି ଜଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଟ୍ରେନରେ ଏହି ତିନି ସେନା ଯାତ୍ରା କରୁଥିବା ବେଳେ ହଠାତ୍ ଏହି ଟିଟି ଜଣକ ଆସିଥିଲା ଆଉ ଆଗ ପଛ ସବୁକିଛି ଭୁଲିଯାଇ ନୃଶଂସ ଟିଟି କୁଆଡ଼େ ବର୍ଡରକୁ ଯାଉଥିବା ତଥା ଯୁଦ୍ଧକୁ ଯାଉଥିବା ଏହି ବିଏସ୍ଏଫ୍ ଯବାନଙ୍କ ଠାରୁ ଲାଞ୍ଚ ମାଗିଥିଲା। ହଁ ଆଜ୍ଞା, ଏ ତିନି ଜଣ ସେନା କର୍ମଚାରୀ ହେଲେ ବିନୋଦ କୁମାର ଦୁବେ, ଅଗ୍ନିବୀର ଯବାନ ଜହିର ଖାଁ ଏବଂ ହାବିଲଦାର ରାଜକୁମାର ଭତୌରିଆ। ତିନି ଜଣ କୁଆଡ଼େ ଇନ୍ଦୋରରେ ଥିବା ନିଜ ଘରକୁ ଆସିଥିଲେ, ଛୁଟି ଧରି ଘରକୁ ଛୁଟି କାଟିବା ପାଇଁ ଆସିଥିଲେ, କିନ୍ତୁ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ସମସ୍ତ ସେନା କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଥିଲା। ସମସ୍ତ ସେନା କର୍ମଚାରୀ ଯେଉଁମାନେ ଛୁଟି ନେଇ ଘରକୁ ଯାଇଥିଲେ, ସେମାନଙ୍କୁ ଶୀଘ୍ର ସଙ୍ଗେ ସଙ୍ଗେ ଯୁଦ୍ଧକୁ ଆସିବା ପାଇଁ ତଥା ବର୍ଡରକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ ହେଡ଼କ୍ୱାର୍ଟରର ନିର୍ଦ୍ଦେଶ ପରେ ପରେ ସମସ୍ତେ ଯେମିତି ଯୁଦ୍ଧକୁ ଚାଲି ଯାଇଥିଲେ ଆଉ ଜଣେ ଜଣେ ଛୁଟି ବାତିଲ କରି ନିଜର ଜିନିଷପତ୍ର ଧରି ସୀମାକୁ ଦୌଡ଼ି ଆସିଥିଲେ। ଦର୍ଶକ ବନ୍ଧୁ, ଏହି ତିନି ସେନା ଏମିତି ଛୁଟି ବାତିଲ ପରେ ଯେତେବେଳେ ଜାମ୍ମୁ କାଶ୍ମୀରକୁ ଯାଉଥିଲେ ଏବଂ ଯୁଦ୍ଧରେ ଯୋଗ ଦେବା ପାଇଁ ସେମାନେ ତରବର ହେଇ ସୀମାକୁ ଯାଉଥିଲେ, ସେତିକି ବେଳେ ଟ୍ରେନରେ ଯାତ୍ରା କଲାବେଳେ ଏହି ଟିଟି ଜଣକ ସେମାନଙ୍କୁ ଭେଟିଥିଲା ଏବଂ ନୃଶଂସ ଟିଟି ତିନି ଜଣ ବିଏସ୍ଏଫ୍ ଯବାନଙ୍କୁ କୁଆଡ଼େ ଲାଞ୍ଚ ମାଗିଥିଲା, ଯାହାଫଳରେ ବିଏସ୍ଏଫ୍ ଯବାନ ଜଣକ ଏହି ଟିଟିର ଭିଡିଓ ବନାଇଥିଲେ ଆଉ ଲାଞ୍ଚ ମାଗିଲା ବେଳେ ଟିଟିର ଭିଡିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ହଁ ଆଜ୍ଞା, ସୂଚନା ଅନୁସାରେ ଇନ୍ଦୋରର ଏହି ତିନି ଜଣ ସେନା କର୍ମଚାରୀ କୁଆଡ଼େ ଛୁଟି କାଟିବା ପାଇଁ ଘରକୁ ଆସିଥିଲେ, କିନ୍ତୁ ହେଡ଼କ୍ୱାର୍ଟର ନିର୍ଦ୍ଦେଶ ପରେ ସେମାନଙ୍କୁ ତରବର ହେଇ ଯୁଦ୍ଧକୁ ବାହାରିବା ପାଇଁ ପଡ଼ିଥିଲା, କାଶ୍ମୀରକୁ ଯିବା ପାଇଁ ପଡ଼ିଥିଲା। ସେଥିପାଇଁ ଇନ୍ଦୋରରୁ କାଶ୍ମୀର ଯାଉଥିବା ମାଲୱା ଏକ୍ସପ୍ରେସ୍ ନାମକ ଏହି ଟ୍ରେନ୍କୁ ଧରି ପକାଇଥିଲେ, କିନ୍ତୁ ଟ୍ରେନ୍ରେ ରିଜର୍ଭେସନ୍ ନ ମିଳିବାରୁ ତିନି ସେନା ଜେନେରାଲର ଟିକେଟ୍ କାଟି ରିଜର୍ଭେସନ୍ ସିଟ୍ରେ ବସି ଯାଇଥିଲେ ଆଉ ଥକାପଣରୁ ତିନି ଜଣ ସେନା କର୍ମଚାରୀ ରିଜର୍ଭେସନ୍ ସିଟ୍ରେ କୁଆଡ଼େ ଶୋଇପଡ଼ିଥିଲେ। ଏତିକି ବେଳେ ନୃଶଂସ ଦିଲଜିତ ସିଂ ନାମକ ଏହି ଟିଟି ଜଣକ ସେଇ କୋଚ୍କୁ ଆସିଥିଲା, ଜଣ ଜଣକ ଟିକେଟ୍ ଯାଞ୍ଚ କରିଥିଲା। ପରେ ଦେଖୁ ଦେଖୁ ଏହି ତିନି ସେନା କର୍ମଚାରୀଙ୍କ ପାଖକୁ ମଧ୍ୟ ଆସିଥିଲା ଆଉ ତିନି ଜଣକୁ ରିଜର୍ଭେସନର ଟିକଟ ମାଗିଥିଲା, କିନ୍ତୁ ତିନି ଜଣ ସେନା କର୍ମଚାରୀ ତରବର ହେଇ ଯୁଦ୍ଧକୁ ଯାଉଛନ୍ତି ବୋଲି କହିଥିବା ବେଳେ ନିଜର ଆର୍ମିର I card ମଧ୍ୟ ଦେଖାଇଥିଲେ, ଏମିତିକି ଜେନେରାଲ ପାଇଁ କାଟିଥିବା ଟିକେଟକୁ ମଧ୍ୟ ଦେଖାଇଥିଲେ। କିନ୍ତୁ ଏହି ଦିଲଜିତ ସିଂ ନାମକ ନୃଶଂସ ଟ୍ରେନ୍ର ଟିଟି କୁଆଡ଼େ ତିନି ସେନାଙ୍କ I card check କଲା ପରେ ବି ସେମାନଙ୍କୁ ଲାଞ୍ଚ ମାଗିଥିଲା ଆଉ ଜେନେରାଲର ଟିକେଟ୍ କାଟି ରିଜର୍ଭେସନ୍ କୋଚ୍ରେ ବସିଥିବା ପାଇଁ ତାଙ୍କୁ ଲାଞ୍ଚ ସହିତ ଫାଇନ୍ ମଧ୍ୟ ମାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ତିନି ସେନା ଅନେକ ବୁଝାଇଲା ପରେ ଶେଷରେ ଏହି ଟିଟିଙ୍କ ଭିଡିଓ ବନାଇଥିଲେ ଆଉ ଏ ଟିଟିଙ୍କ ଭିଡିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ପରେ ଏ ନୃଶଂସ ଟିଟି ମଧ୍ୟ ତିନି ସେନାକୁ ହାଜତରେ ପୂରାଇ ଦେବା ପାଇଁ ଧମକ ଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଟ୍ରେନ୍ର ଟିକେଟ୍ କଲେକ୍ଟର ତଥା ଏହି ଟିଟିଙ୍କ ଭିଡିଓ ବର୍ତ୍ତମାନ ସାରା ଦେଶରେ ଯେମିତି ଭାଇରାଲ ହେଉଛି ଆଉ କେମିତି ନୃଶଂସ ଟିଟି ଯୁଦ୍ଧକୁ ଯାଉଥିବା ସେନା କର୍ମଚାରୀଙ୍କୁ ଲାଞ୍ଚ ମାଗୁଥିଲା, ତାକୁ ନେଇ ଏହି ଟିଟିଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସାରା ଦେଶରେ ଯେମିତି ଦାବି କରାଯାଉଛି। ରିପୋର୍ଟ, ଏବାନ ଓଡ଼ିଆ।